ମୁଖ୍ୟମନ୍ତ୍ରୀ ଆଡିବନ୍ଧ ଯୋଜନାରେ ମହାଦୁର୍ନୀତି। କ୍ଷୁଦ୍ର ଜଳସେଚନ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ। ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣ ଯୋଜନାକୁ ଭଣ୍ଡୁର କରିବାରେ ଲାଗି ପଡ଼ିଛନ୍ତି କେତେଜଣ କୁଜିନେତା ଓ ଠିକାଦାର। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ବାଉଁଶକଣ ଗ୍ରାମର ବ୍ରାହ୍ମଣୀ ଗହୀର ନାଳ ଚେକ୍ ଡ୍ୟାମ୍ କଥା। ଚେକ୍ ଡ୍ୟାମ୍ ନିର୍ମାଣ ପାଇଁ 30/10/2019ରେ କାର୍ଯ୍ୟାରମ୍ଭ ହୋଇ 29/1/2020ରେ ଶେଷ ହେବା କଥା। ହେଲେ କାର୍ଯ୍ୟ ଶେଷର 4 ମାସ ବିତି ଯାଇଥିଲେ ମଧ୍ୟ ହୋଇପାରିଲାନି ଚେକ୍ ଡ୍ୟାମ୍ କାମ ସମ୍ପୂର୍ଣ୍ଣ। ସେପଟେ ଚେକ୍ ଡ୍ୟାମ୍ କାମକୁ ନେଇ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଆଗକୁ ବର୍ଷା ଦିନ ଆସୁଛି, କାମ ନାଁରେ ବିଲହୁଡ଼ାକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି ଠିକାଦାର। ଚାଷ କାମ ପୂର୍ବରୁ ବିଲ ହୁଡ଼ାକୁ ଠିକ୍ ନ କଲେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଲା ଭଳି। ଅନ୍ୟପଟରେ ଠିକାଦାର ଆଡ଼ିବନ୍ଧର ସମ୍ପୂର୍ଣ୍ଣ କାମ ନ ସାରି ଚାଷୀକୁ ଧରାଛୁଆଁ ଦେଉନଥିବା ବେଳେ ଆଡ଼ିବନ୍ଧରେ କବାଟ ବି ଲାଗିନି। ଏହି ଆଡ଼ିବନ୍ଧକୁ କେବେ ବି କୌଣସି ବିଭାଗୀୟ ଯନ୍ତ୍ରୀ କି ମନ୍ତ୍ରୀ ନ ଆସିବା ଫଳରେ ନିମ୍ନମାନର କାମ ହୋଇଛି ବୋଲି ଅଭିଯୋଗ କରନ୍ତି ଚାଷୀ। ଆଗାମୀ ଦିନକୁ ଦେଖିବାକୁ ବାକି ରହିଲା, କେବେ ଚାଷୀର ହେବ କ୍ଷେତ ଆଉ କେବେ ଲାଗିବ ଆଡ଼ିବନ୍ଧରେ କବାଟ। ଢେଙ୍କାନାଳରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଗାଁ ଟିଭି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଗାଁ ଟିଭି ଆମ ଖବର।